ଯିଏ 12ଟାରେ ଡ୍ୟୁଟି ଷ୍ଟାର୍ଟ କରିବ ସିଏ ବସିଛି ଆଉଟଡୋରରେ, ଯାହାର 12ଟାରେ ଡ୍ୟୁଟି ଖତମ ହବ ସିଏ ବସିଛି ଇନଡୋରରେ। ପେସେଣ୍ଟ ମରୁଛି ମୋ କାର ଭିତରେ, ମୁଁ ଚିଲେଇଲା ପରେ ଆସିକି ତା ଟ୍ରିଟମେଣ୍ଟ କରାଯାଉଛି। ଆଜ୍ଞାରେ କାମ ହଉନି, ସେଇଟା ଲଗେଇବୁ ଆମେ କଲର ଧରିକି। ଧୀରେ କହିଲେ ଶୁଭୁନି କାନକୁ। ଟାଙ୍ଗି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଧୀରେ କହିଲେ, ଆଜ୍ଞା କହିଲେ ଶୁଭୁନି, ଆଉ କଣ ମା ଭଉଣୀ କହିଲେ ଶୁଭିବ? ଏ ଅସୁବିଧା ଯେମିତି କେହି ଭୋଗ ନ କରନ୍ତି, ଭୟଙ୍କର ପରିସ୍ଥିତି ହବ। ଆଜି ମୁଁ ଚିଲେଇକି ଆସିଛି, ଆଗାମୀ ଦିନରେ ହାତ ଉଠେଇକି ମାରିବି ଯଦି ଲୋକର ଜୀବନ ଉପରେ ଆଞ୍ଚ ଆସେ। ଗୋଟେ ଲୋକର ଜୀବନ ପଳଉଥିବ, ତମେ ସେଠି କହିବ ପାଲା ଚଲେଇବ, ଏଠିକି ନେଇଯାଅ ସେଠିକି ନେଇଯାଅ।
କିଏ ସେ ଜ୍ଞାନ ପଣ୍ଡା? କ'ଣ ପାଇଁ ବର୍ତ୍ତମାନ ତାଙ୍କୁ ନେଇ ସାଲେପୁରରେ ରାଜନୀତି ସରଗରମ? ଆମେ ସେ ଜ୍ଞାନ ପଣ୍ଡାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ଟିକିନିକି ଖବର ଉପରେ ମଧ୍ୟ ନଜର ରହିଛି। ବର୍ତ୍ତମାନ ସାଲେପୁର ରାଜନୀତି ସରଗରମ। ଜଣେ ଦକ୍ଷ ଯୁବନେତା ଭାବରେ ଜ୍ଞାନ ପଣ୍ଡା ସାଲେପୁରରେ ପରିଚିତ। ସେ ଥିଲେ ବିଜେଡ଼ିର ଜଣେ ଦକ୍ଷ ମଙ୍ଗୁଆ। ବିଜେଡ଼ି ଶାସନ କରୁଥିବା ସାଲେପୁରରେ ବିଧାୟକ ଥିଲେ ସେ ଅତ୍ୟନ୍ତ ଅନୁଗତ୍ୟ। ଇଏ ହେଉଛନ୍ତି ସେଇ ଜ୍ଞାନ ପଣ୍ଡା, ଯିଏ ସାଲେପୁର ଟାଙ୍ଗି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବିପର୍ଯ୍ୟୟକୁ ନେଇ ଉଠାଇଥିଲେ ପ୍ରଶ୍ନ। ଦୀର୍ଘ ଦିନ ହେବ ସରକାରୀ ଦଳରେ ରହି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ଭାବୁଥିଲେ। ସେଥିପାଇଁ ଟାଙ୍ଗିରେ ଜଣେ କରିତ କର୍ମା ଯୁବନେତାର ଆଖ୍ୟା ପାଇଥିଲେ ଜ୍ଞାନ ପଣ୍ଡା। ଅଞ୍ଚଳ ପାଇଁ ସ୍ୱର ଉତ୍ତୋଳନ କରୁଥିଲେ, ସ୍ୱର ଉଠାଉଥିଲେ ଅଞ୍ଚଳ ପାଇଁ। ବିଧାୟକ ସମସ୍ୟାର ସ୍ୱରକୁ ଶୁଣିପାରିଲେ ନାହିଁ, ଯେଉଁଥିପାଇଁ ଅଞ୍ଚଳର ବିକାଶ ପାଇଁ ଦଳ ପରିବର୍ତ୍ତନ କରି ଏବେ ପ୍ରକାଶଙ୍କ ପଦ୍ମ ପୋଖରୀରେ ଜ୍ଞାନ। ଚାଲନ୍ତୁ ଦେଖିବା ଏମିତି କିଛି ଘଟଣା ଯାହା ପାଇଁ ଦଳ ଛାଡ଼ିଛନ୍ତି ଜ୍ଞାନ। ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବ୍ୟବସ୍ଥା ଦେଖିଲେ ଏବଂ ତାହା ମଧ୍ୟ ଏକ କାରଣ ହୋଇଥାଇପାରେ ଜ୍ଞାନଙ୍କର ବିଜେଡ଼ି ଛାଡ଼ି ବିଜେପିକୁ ଯିବାର। କିଛି ଦିନ ତଳେ ଏକ ହୃଦୟ ବିଦାରକ ମେସେଜ ଯାହା ସାରା ଓଡ଼ିଶାକୁ ଜଣାଇବା ପାଇଁ ଚାହିଁଥିଲେ, ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ।
ପେସେଣ୍ଟକୁ ଗାଡ଼ିରୁ କାଢ଼ିକି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ ଭିତରକୁ ନେବା ପାଇଁ ଗୋଟେ ଷ୍ଟ୍ରେଚର ନାହିଁ। ସେଠି ଷ୍ଟ୍ରେଚର ମାଗିଲା ବେଳକୁ କହୁଛନ୍ତି ଷ୍ଟ୍ରେଚର ଭାଙ୍ଗି ଯାଇଛି। ଆମ ଟାଙ୍ଗି ଭଳିଆ ଜାଗାରେ ଏତେ ଉନ୍ନତି ହେଲାଣି, ଏଠି ଏତେ ଇଣ୍ଡଷ୍ଟ୍ରି ହେଲାଣି, ଲୋକମାନେ ଏତେ ଡେଭଲପ୍ କଲେଣି, ଆମ ମାନେ କହିବାକୁ ଗଲେ ବହୁତ କଥା, ଆମେ ଆମ ଲୋକ ଏଠି ସାଇକେଲରୁ ଫୋର୍ ହ୍ୱିଲର ଧରିକି ବୁଲିଲେଣି। ଆମ ଟାଙ୍ଗି ପିଏଚସିରେ ଆଜ୍ଞା ଯଦି ଷ୍ଟ୍ରେଚର ମିଳିବନି, ଏଇଟା କେତେ ବଡ଼ ଦୁଃଖଦାୟକ କଥା। ଏଠି ଦୁର୍ଘଟଣାଗ୍ରସ୍ତ ଲୋକ ପାଇଁ ଷ୍ଟ୍ରେଚର ନାହିଁ। କାଲି ଗୋଟେ ଗର୍ଭବତୀ ମହିଳା, ଗୋଟେ ସିନିୟର ସିଟିଜେନ୍ ହେଲା, ଛୋଟ ପିଲା ହେଲା, ଏଇଟା କି ଅବ୍ୟବସ୍ଥା ଏଗୁଡ଼ା? ଆମେ କହିଲା ବେଳକୁ ଆମର ଦୋଷ। ମୁଁ କହିଲା ବେଳକୁ ମୋତେ କହୁଛନ୍ତି ତମେ କାହିଁ ପାଟି କରୁଛ? ଆରେ ଗୋଟେ ପେସେଣ୍ଟ ମରିଯାଉଛି, ମୋତେ କହୁଛନ୍ତି ତମେ ଆଉଟଡୋରକୁ ନେଇଯାଅ, ଆଉଟଡୋରରେ ଡକ୍ଟର ବସିଛନ୍ତି ଦେଖିବେ। ସେ ପେସେଣ୍ଟ ଚାଲିପାରୁନି, ଷ୍ଟ୍ରେଚର ନାହିଁ, ମୁଁ ତାକୁ ଧରିକି ଆଉଟଡୋର ନେବି। ଆଉଟଡୋରରେ ଗଲେ ଡକ୍ଟର କହିବେ ତମେ ଇନଡୋରରେ ନେଇଯାଅ ଟିକେ, ଇନଡୋରରେ ସେଠି ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ହବ, ଇଞ୍ଜେକ୍ସନ ଦିଆହବ। ଗୋଟେ ପାଲା ଚାଲିଛି, ପ୍ରହସନ ଚାଲିଛି। ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯଦି କୋଉ ଲୋକ ଏମିତି ଆମ ସମ୍ମୁଖରେ ତ ଆମ ଲୋକ ଏମିତି ଅସୁବିଧା ଭୋଗୁଛନ୍ତି, ଆମ ପର୍ଦ୍ଦା ପଛରେ କ'ଣ ନ ହଉଥିବ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଚେତନ ହୁଅନ୍ତୁ। ପ୍ରଥମେ ରୋଗୀ ସେବା ପାଇଁ ଆମ ସରକାର ସମସ୍ତ ପ୍ରକାର ସୁବିଧା ଉଠେଇଛନ୍ତି। ଯେକୌଣସି ଲୋକ କୌଣସି ସୁବିଧାରୁ ବଞ୍ଚିତ ହଉଛନ୍ତି, ତୁରନ୍ତ ଆକ୍ସନ ନିଆଯିବ। ଏଠି କୌଣସି କଥା ଲୋକଙ୍କ ଜୀବନ ଉପରେ କଥା ଆସିଲେ କୌଣସି ପ୍ରକାର ପରିସ୍ଥିତି ଉପୁଜିବ, ସେଥିପାଇଁ ଦାୟୀ ଏଇଠିକାର ପ୍ରଶାସନ ରହିବ। ଆଉ ଗୋଟେ କଥା, ବଡ଼ କଥା କହିବାକୁ ଚାହୁଁଛି, ଯୋଉମାନେ ଡ୍ରେସିଂ କରିବେ ସେ 2 ଜଣ ବସିଛନ୍ତି, 12ଟା ବାଜିବାକୁ 5 ମିନିଟ୍ ଅଛି। 12ଟା ବାଜିଲେ ତାଙ୍କ ଡ୍ୟୁଟି ସରିବ, ନୂଆ ଡ୍ରେସିଂ ଲୋକ 12ଟାରୁ ଡ୍ୟୁଟି ଷ୍ଟାର୍ଟ କରିବ। ଡକ୍ଟର କହୁଛନ୍ତି ଆଇଆଇସି ଫୋନ କର। କ'ଣ ଆଇଆଇସି ଫୋନ କର? ଲୋକର ଜୀବନଟା ବଡ଼ ବାବୁ। ଆଇଆଇସି ଫୋନ ଆମେ ବି କରିପାରିବୁ, ତମ ସିଡିପିଓଙ୍କୁ ବି ଆମେ ଫୋନ କରିପାରିବୁ, ତମ ମନ୍ତ୍ରୀଙ୍କୁ ବି ଆମେ ଦେଖା କରି କହିପାରିବୁ। ହେଲା, ସେ ଯୋଉ ଶୁଖିଲା କଥା ନ କହିକି ଲୋକଙ୍କ ସେବାରେ ମନ ଦିଅ, ଏତିକି ଅନୁରୋଧ କରୁଛି। ହେଲା, ଅନ୍ୟ ଡକ୍ଟର ମାନେ ସୋସିଆଲ ମିଡିଆରେ କେତେ ପୂଜା ପାଉଛନ୍ତି, ଟିକେ ଶିଖ ତାଙ୍କଠୁ। ଏତିକି ଅମଣିଷ କାହିଁ ହେଇଯାଉଛ? ଟିକେ ଶିଖ, ମାନବିକତା ଟିକେ ଜାଗ୍ରତ କର। ଗୋଟେ ପେସେଣ୍ଟ ଗାଡ଼ି ଭିତରେ ଡହଳ ବିକଳ ହଉଛି, ଆମ୍ବୁଲାନ୍ସ ମିଳିଲାନି ବୋଲି ମୁଁ ତାକୁ କାର ଭିତରେ, ମୋ ନିଜ କାରରେ ମୁଁ ନେଇକି ଯାଉଛି। ଆଁ ତାକୁ ଆମେ ସେଠି 3, 4 ଜଣ 5 ଜଣ ପିଲା ତାକୁ ଉଠେଇକି ଷ୍ଟ୍ରେଚରରେ ଧରିକି ଆମେ ଏପଟ ସେପଟ ହବୁ, ଆଗ ପଛ ହବୁ। କାହିଁ ତମେ ଆକ୍ସିଡେଣ୍ଟ କେସ୍ ଦେଖି ତମେ ଆସିକି ଡାଇରେକ୍ଟ ଟ୍ରିଟମେଣ୍ଟ କରୁନା? ଏସବୁ ଜିନିଷ ଛାଡ଼ନ୍ତୁ। ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓ ଯିଏ ଦେଖୁଥିବେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ମୁଁ କେବଳ ଲୋକଙ୍କ ସୁବିଧା ପାଇଁ କହୁଛି। ମୋ ନିଜର ପର୍ସନାଲ କିଛି ସ୍ୱାର୍ଥ ନାହିଁ କି ମୁଁ ଯଦି କୌଣସି ଅସୁବିଧାରେ ଭୋଗିବି, ଭୋଗ କରେ ଭବିଷ୍ୟତରେ, ମୁଁ କେବେ ଏଠିକି ଆସିବିନି। କିନ୍ତୁ ଆମର ଯେଉଁ ଗରିବ ଗୁରୁବା ଲୋକ, ଜନସାଧାରଣ, ଆମ ସେମାନେ ସେମାନଙ୍କର ସୁରକ୍ଷା, ସେମାନେ କେମିତି ସୁବିଧା ସୁଯୋଗ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମୁଁ ଆଜି ଚିଲେଇକି କହୁଛି, କାନରେ ଶୁଭିବ ବୋଲିକି। ଆଗାମୀ ଦିନରେ ନହେଲେ ବହୁତ ପରିସ୍ଥିତି ଖରାପ ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।